ବାଲ୍ୟକାଳେ ସୂର୍ଯ୍ୟ ମିଳେ ଯାର ଲାଞ୍ଜ ଭାତ, ତୁମକୁ ଯେ ରାମଚନ୍ଦ୍ର କରନ୍ତି ବିଶ୍ୱାସ। ଜନ୍ମକାଳେ ତପ ବଳ ଭାବିବେ ସୂର୍ଯ୍ୟକୁ, ଖାଇବ ବୋଲି ଦରିଦ୍ର ଆକାଶ ମାନକୁ। ଲାଙ୍ଗୁଳେ ବାନ୍ଧିଲ ଗାଈ ଆଦିତ୍ୟ ଭରତ, ତାହା ଦେଖି ଇନ୍ଦ୍ରଦେବ କଲେ ବଜ୍ରାଘାତ। ଦେଲେ ମସ୍ତକେ କିରୀଟି, କର୍ଣ୍ଣରେ କୁଣ୍ଡଳ। ଦେଲେ ମସ୍ତକେ କିରୀଟି, କର୍ଣ୍ଣରେ କୁଣ୍ଡଳ। ବଜ୍ରହୁର ନୀରବ ହୋଇଲା ତୁମର। ଆହେ ପରମ ପୁରୁଷ ଜୟ ହନୁମାନ। ଦଶ ମୁଖ ଲଙ୍କାର ତୁମରେ ଯିଏ ପାଏ ଶ୍ରୀରାମକୁ, ତୁମକୁ ତୁମରେ ଯିଏ ପାଏ ଶ୍ରୀରାମକୁ। ଏତିକି ମାଗୁହି ପ୍ରଭୁ ତୋର ଚରଣୁ, ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ।
ସେ ନିନ୍ଦାରୁ ବାହାରିଲେ ହରଷିତ ହୋଇ ଆଜ ହୋଇ। ପ୍ରବେଶ ଗିରିରେ ଆଉଠି ଚାହିଁଲେ ଦୂରରୁ। ଦେଖିଲେ ଶ୍ରୀରାମ ଦେଖୁଛନ୍ତି ଗିରିଜାରୁ। ଲକ୍ଷ୍ମଣ ସୁଗ୍ରୀବ ଆସି ମିଳିଲେ ସେ କାଳେ। ପ୍ରଣାମ କଲେ ଶ୍ରୀରାମଙ୍କର ପାଦ ତଳେ। ଜୟ ରାମ ହେ ଭଜ ରାମ ହେ ରାମ ରାମ ରାଜୀବ ଲୋଚନ ହେ। ସମୟେ ସୈନ୍ୟ ପାଦ।
ଶ୍ରୀରାମଙ୍କ ପାଦ ତଳେ ନମସ୍କାର କଲା। ଶ୍ରୀରାମଙ୍କ ପାଦ ତଳେ ନମସ୍କାର କଲା। ଅଙ୍ଗଦ କିଷ୍କିନ୍ଧାରୁ ଶ୍ରୀରାମଙ୍କ ପାଦ ତଳେ ନମସ୍କାର କଲେ। ଶ୍ରୀରାମଙ୍କ ପାଦ ତଳେ ନମସ୍କାର କଲେ।
ମୋହର ବଚନ ଏବେ ତ ପ୍ରବେଶ ହୋଇଲେ କୌଶଲ୍ୟା ଆହେ ମିତ୍ର କହୁଅଛି ଶୁଣ ଆହେ ମିତ୍ର। ଚାରିଦିକେ ଦୂତ ପେଶି ଚତୁର୍ଦିଗେ ଦିଅ ପଠାଇ।
ଶୁଣ ତେବେ ହନୁମାନ ଅଷ୍ଟବୀର ମାନେ, ତୁମ୍ଭମାନଙ୍କର କାର୍ଯ୍ୟ ହେଲା ଦକ୍ଷିଣ ଦିଗକୁ ଯାଇ ମାତା ସୀତାଙ୍କର ସନ୍ଧାନ ନେବା। ଆଉ ଏଥିପାଇଁ ଦିଆଗଲା ଏକ ମାସ ଦିନ। ଏହି ଏକ ମାସ ମଧ୍ୟରେ ଯଦି କୌଣସି ସନ୍ଧାନ ନ ମିଳେ, ଏହି କୃପଣରେ କାଟି ତୁମ୍ଭମାନଙ୍କର ଶିର ପଠାଇବି ସଞ୍ଜୀବନୀପୁର।
ଏ ବାବୁରେ ମାରୁତି, ମୁଁ ଗୋଟିଏ କଥା ପ୍ରକାଶ କରିବି ବାବୁ। ଆରେ ବାବୁ ହନୁମାନ, ଶୁଣ ମୋ ବଚନ, ମାରୁତିରେ ଶୁଣ ମୋ ବଚନ, ତୁମରି ଯୋଗରେ ମୋର କାର୍ଯ୍ୟ ହେବ ପୂର୍ଣ୍ଣ। ଯୋଗେ ମୁଁ କହୁ ଅଛି ବାବୁ ହନୁମନ୍ତ ତୁହିଆରେ, ବାବୁ ହନୁମନ୍ତ, ତୁହି ଜଣେ ଅଟୁ ମୋର ବିଶ୍ୱାସିକା ଦୂତ। ଖୋଜିବୁ ଦକ୍ଷିଣ ଦିଗ ପଶି ସବୁଠାର, ମାରୁତିରେ ପଶି ସବୁ ଠାର, ସନ୍ଦେହ ହୁଏ ମୋର ଯିବୁ ଲଙ୍କାପୁର। ବାବୁରେ ମାରୁତି, ମୋର ବିଶ୍ୱାସ ହେଉଛି ମୋର ପ୍ରାଣ ପ୍ରିୟ ସେ ଲଙ୍କାପୁରେ ଥିବ। ନିଶ୍ଚୟ ତୁ ଯିବୁ ଲଙ୍କାପୁର। ଥିବେ ଯଦି ଜନକ କୁମାରୀ ବାବୁ, ଜନକ କୁମାରୀ, ସବୁବେଳେ ଝୁଲୁଥିବେ ହାକରନ ପାଣି ବାବୁ, ହାକରନ ପାଣି। ଅଟୟନ୍ତି ପ୍ରିୟ ବାବୁ, ଅଟୟନ୍ତି ବାବୁରେ ମାରୁତି, ସେ କଟକେ ଥିବେ ଯଦି ପ୍ରାଣପ୍ରିୟା ମୋର, ଯେଉଁ ପରି ହେଲେ ବାବୁ ଦେବୁ ପରିଚୟ ଦବ।
ଆପଣ ଏ ଦାସକୁ ଯାହା ପ୍ରକାଶ କରି କହୁଥିଲେ, ଏ ଦାସ ସେଇ କଥା ମୋତେ କହିବ ପ୍ରକାଶ।
ବଡ଼ ଚାତୁରିଆ ତନ୍ତି ଜନକ କୁମାରୀ ଯେ, ଜନକ କୁମାରୀ, କାଳେ ଗୁପତ ସଂକେତ ପାରନ୍ତି ପଚାରି ରେ, ପାରନ୍ତି ପଚାରି। ସବୁବେଳେ ଝୁରୁ ଥିବେ କୋଦଣ୍ଡ ପାଣି ରେ, କୋଦଣ୍ଡ ପାଣି। ଏହି କଥା କହି ପୁରେ ପବନର ପଶି ରେ, ପବନର ପଶି। ଶ୍ରୀରାମ କହନ୍ତି ସଦା ଶିବ କହେ ବାଛି ରେ, ଶିବ କହେ ବାଛି। ବାବୁରେ ମାରୁତି, ବଡ଼ ଚତୁରୀ ଅଟନ୍ତି ପ୍ରାଣପ୍ରିୟା ମୋର। କାଳେ ଗୁପତ ସଂକେତ ପାରନ୍ତି ପଚାରି, ତୁମେ ତାକୁ କଣ କହି ବୁଝାଇବ ବାବୁ?
ଆପଣ ଏ ଦାସକୁ ଯାହା ପ୍ରକାଶ କରି କହୁଥିଲେ, ଏ ଦାସ ମନ କରିବ।
ବାବୁରେ ମାରୁତି, ଆଉ ଗୋଟିଏ କଥା ମୁଁ କରୁଛି ପ୍ରକାଶ। ଚିତ୍ରକୂଟ ପର୍ବତରେ ଜନକ କୁମାରୀ ବାବୁ, ଜନକ କୁମାରୀ, ମୃଗ ମାଂସ କୁସୁକାଇ ଥିଲେ ଜଗି କରି ବାବୁ, ଥିଲେ ଜଗି କରି। ତାଙ୍କ ରୂପ ଦେଖି କାକ ତହୁ ଲୋଭ କଲା ରେ, ତହୁ ଲୋଭ କଲା। କାମ ଲାଳସାରେ କାକ ସନେ କେତ ଗଲା ଏ କଲେ ଗଲା। ସେହି ଲାଗି କାକ କର ଚକ୍ଷୁ ଟେରା ହେଲା, ଏ ଚକ୍ଷୁ ଟେରା ହେଲା। ବୋଲେ ସଦା ଶିବ ଏହା କହିବୁ ବୋଇଲା, ଏ କହିବୁ ବୋଇଲା। ବାବୁରେ ମାରୁତି, ଏହି କଥା ମାନ କହିବୁ ବୁଝାଇ।
ମୋ କଥାକୁ ମା ଯେବେ ନ ଯିବେ ବିଶ୍ୱାସ, କେଉଁପରି ଦେବୀ ପରିଚୟ ମୋର ପ୍ରଭୁ।
ନିଅ ନିଅ ବାବୁ। ବାବୁରେ ମାରୁତି, ଆଉ ଗୋଟିଏ କଥା ମୁଁ କରୁଛି ପ୍ରକାଶ। ନିଅ ରତ୍ନ ମୁଦି ତୁମେ ଆହେ ବୀରବର, ଭାଗାଳେ ଦେଇଥିଲେ ତାଙ୍କ ପିଆର ବାବୁ, ତାଙ୍କ ପିଆର। ସଂକେତ ମୁଁ ଦେଉ ଅଛି ବାବୁ ହନୁମନ୍ତ, ଜାନକୀଙ୍କୁ ଦେଇ ବାବୁ ବାରେ କାର୍ଯ୍ୟ କର, ବାବୁ ବାରେ କାର୍ଯ୍ୟ କର। ଶ୍ୟାମ ସୀତାଙ୍କୁ ବୁଝାଇ କହିଲ ଆସିବା ଶୀଘ୍ର, ତୋତେ ଅଛି ଚାହିଁ ବାବୁ, ତୋତେ ଅଛି ଚାହିଁ। ବାବୁରେ ହନୁମାନ, ଏହି ମୁଦ୍ରିକାକୁ ଦେଇ କହିବୁ ସୀତାଙ୍କୁ ବୁଝାଇ। ପୁଣି କହିବୁ ରେ ବାବୁ, ତୁମକୁ ହରାଇଲ ରାମ ମହାଦୁଃଖେ।
କାଳୁଛନ୍ତି କାଳ ପ୍ରଭୁ ରାଜୀବ ଲୋଚନ। ଆରେ ବାବୁ ହନୁମାନ, ଧୀର ହୋଇ ଯିବୁ ମାରୁତିରେ, ଧୀର ହୋଇ ଯିବୁ। ବାଟେ କାହା ସଙ୍ଗେ କଳି ଦ୍ୱନ୍ଦ୍ୱ ନ କରିବୁ। ବାବୁରେ ମାରୁତି, ଶୁଭ କାର୍ଯ୍ୟେ ଯାଉଅଛ ତୁମେ, ବାଟେ କାହା ସଙ୍ଗେ କଳି ଦ୍ୱନ୍ଦ୍ୱ କରିବ ନାହିଁ।
ମୋ ସହ ଯେ କଳିଦ୍ୱନ୍ଦ୍ୱ କରିବ,
ତୁମେ ବି ତାହା ସହିତ କଳିଦ୍ୱନ୍ଦ୍ୱ କରିବ।
ମହାପ୍ରଭୁ, ପ୍ରଣାମ ଚରଣ ଆଶୀର୍ବାଦ ଦେଇ ମତେ ଦିଅନ୍ତୁ।
ଯାଅ ଯାଅ ମାରୁତି, କଲି ଆଶୀର୍ବାଦ। ବାଟେ ତୋତେ ଦୁର୍ଗା ଦେବୀ ସହାୟ ହୁଅନ୍ତୁ। ହଁ, ବାଟେ ତୋତେ ଦୁର୍ଗା ଦେବୀ ସହାୟ ହୁଅନ୍ତୁ।
ଦୁର୍ଗା ମାଧବ ଚୁନରି ହନୁମନ୍ତ ବୀର। ଦକ୍ଷିଣ ଦିଗକୁ ଗଲେ ବୀର।
ଜୟ ଶ୍ରୀରାମ।
ଆୟତ ବାଦନ ମାନେ ବୋଲ ହରି ହରି।
ଜୟ ଶ୍ରୀରାମ।
ହନୁମନ୍ତ ବୀର ଗଲେ ଶ୍ରୀକାନ୍ତ ବନରେ।
ବନ ନୟନା କେଡ଼େ ଗଲୁ ପ୍ରିୟା ମୋର ଯେ ସୀତା, କର୍ମେ ଏହା ଲେଖିଛି ବିଧାତା ରେ ସୀତା, ସୀତା। ଆରେ ମୋର ସୀତା, ଜନକ ଦୁହିତା, କେଡ଼େ ଗଲୁ ଏକା କରି। ଆରେ ମୋର ସୀତା, ଜନକ ଦୁହିତା, କେଡ଼େ ଗଲୁ ଏକା କରି। ତତେ ଡାକି ଡାକି କଣ୍ଠ ଯାଏ ଶୁଖି, କେଉଁଠି ରହିଲୁ ସଖୀ ଯେ ବାଳା। ଆରେ କେଡ଼େ ଗଲୁ ଏକା କରି, ତତେ ଖୋଜି ଖୋଜି ହରାଇଲି ବୁଦ୍ଧି, କେହି ନାହିଁ ମୋର ସାହାରେ ସରି। ନୟନ ପିତୁଳା ଗଲୁ କାହିଁ ରେ ସରି ସୀତା।
ବୁଝନ୍ତି ବାରତା। ସମ୍ପାତି ବୋଲି ରାବଣ କରିଦେଲା ଚିତା। 100 ଯୋଜନ ଏଥକୁ ଅଟେ ଲଙ୍କାଗଡ଼। 100 ଯୋଜନ ଏଥକୁ ଅଟେ ଲଙ୍କାଗଡ଼। ତମ ପାତ୍ରେ ବେଡ଼ିଆ ଅଛି ସମୁଦ୍ର ବାଣ। ଅକାରଣେ ମାରିଗଲା ମୋହର ଭାଇ। ଯୁଦ୍ଧ ସଙ୍ଗେ ଯୁଦ୍ଧ କରି ଡେଣା ହେଲା ନାଶ। ଯୁଦ୍ଧ ସଙ୍ଗେ ଯୁଦ୍ଧ କରି ଡେଣା ହେଲା ନାଶ। କହିଲେ କି ଯୁଦ୍ଧ ୟାକୁ ଦିଅ କାଲକେଶ। ସମ୍ପତ୍ତି ମୁଖରୁ ଏହା ଅଟଳି ସଦା ଶିବ ବୀରେ କରନ୍ତି।
ଦେଖ ଭାଇମାନେ, ବର୍ତ୍ତମାନ ମୋର ଡେଣା କଣି ଆସିଲାଣି। ତୁମେମାନେ ମୋ ଡେଣା ନିର୍ଭୟରେ ଲଙ୍କା ଦେଖ। ସୁଗଳିଆ ପର୍ବତ।
ଲଙ୍କା ଗଡ଼ ଯିବା ପାଇଁ ଆମ୍ଭେମାନେ ତୋର କରିବୁ ଉପାୟ।
ତେବେ ମତେ ବିଦାୟ ଦିଅ ଭାଇ।
ତେବେ ଯାଅ ସମ୍ପାତି ଭାଇ।